ନମସ୍କାର, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତାଙ୍କୁ ସୁସ୍ୱାଗତ କରି ଭେଟି ଦେଉଛି ମୋର ନିଜସ୍ୱ ରଚିତ କବିତା ପ୍ରଭୁ ଶ୍ରୀ ଅଲାରନାଥ। ପ୍ରଭୁଙ୍କ ମାନବୀୟ ଲୀଳା। ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ଅଛନ୍ତି, ତେଣୁ ଭକ୍ତ ଦର୍ଶନ କରିବ କାହାକୁ? ତେଣୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ପୁରୀର ବ୍ରହ୍ମଗିରିଠାରେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ମହାପୁଣ୍ୟ ଲାଭ କରନ୍ତି। ମୋର କବିତାର ଶୀର୍ଷକ ପ୍ରଭୁ ଶ୍ରୀ ଅଲାରନାଥ। ସ୍ନାନ ଯାତା ପରେ ପଡ଼ିଲେ ଜୋରେ ପ୍ରଭୁ କଳା ଠାକୁର, ଦର୍ଶନ ବାରଣ ହୋଇଲା, ଭକ୍ତ ହୋଇଗଲେ କାତର। ଅଣସରର ତାଳ ତାଟି ମଧ୍ୟେ ପ୍ରଭୁଙ୍କ ବଂଶଧର, ଦଇତାପତି ସେବା କରେ ମାଖିଣ ଫୁଲରି ତେଲର। ବ୍ରହ୍ମଗିରି ଅଲାରନାଥ ଭକ୍ତ ଭକ୍ତିରେ ପୂଜୁଥାଏ, ଦର୍ଶନ କରିଣ ପ୍ରଭୁଙ୍କୁ ସେଠାରେ ପୁଣ୍ୟ ଫଳ ପାଏ। ପ୍ରଭୁ ଅଲାରନାଥ ଅଟନ୍ତି ବିଷ୍ଣୁଙ୍କ ଚଳନ୍ତି ପ୍ରତିମା, କୃଷ୍ଣ ଭକ୍ତ ଭିଡ଼ ଲଗାନ୍ତି ଗାଆନ୍ତି ତାଙ୍କର ମହିମା। କଳା ମୁଗୁନି ପଥରରେ ବିଗ୍ରହ ଅତ୍ୟନ୍ତ ସୁନ୍ଦର, ହସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଦଣ୍ଡାୟମାନ ଭଙ୍ଗୀର। ଗରୁଡ଼ ପ୍ରାର୍ଥନା ମୁଦ୍ରାରେ ଭୂଦେବୀ ସ୍ଥାପିତ, ବ୍ରହ୍ମ ତପସ୍ୟାରେ ସନ୍ତୁଷ୍ଟେ ସୁନ୍ଦର ରୂପରେ ସଜ୍ଜିତ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଜତ୍ୱରେ ଏହା ହୋଇଥିଲା ପ୍ରତିଷ୍ଠିତ, ଶ୍ରୀ ଚୈତନ୍ୟ ଦର୍ଶନେ ପ୍ରଭୁ ହେଲେ ଭାବ ବିହ୍ୱଳିତ। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ପ୍ରଭୁ ପଡ଼ିଲେ ଜ୍ୱରରେ, 15 ଦିନ ପ୍ରଭୁ ରହିବେ ଅଣସରର ଘରେ। ପ୍ରଭୁଙ୍କୁ ଦର୍ଶନ ନ ପାଇ ଭକତେ ଶ୍ରୀ ଅଲାରନାଥ ଦର୍ଶନେ, ବ୍ରହ୍ମଗିରିଠାରେ ପ୍ରଭୁଙ୍କ ସ୍ୱରୂପ ଦର୍ଶନ ପୁଣ୍ୟ ଅର୍ଜନେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।